ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ସଦର ଯୁବ ବିଜେଡି କାର୍ଯ୍ୟାଳୟ ପିପିଲିର ବାହୁବଳି ନେତା ତଥା ବରିଷ୍ଠ ନେତା ସେ ପ୍ରଦୀପ ମହାରଥୀଙ୍କ ବିୟୋଗରେ ବିଜୁ ଯୁବ ଜନତା ଦଳ ମୟୂରଭଞ୍ଜ ସଦର ବିଜୁ ଛାତ୍ର ଜନତା ଦଳର ସମସ୍ତ ନେତା ଓ କର୍ମୀଙ୍କ ଦ୍ୱାରା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଅଛି। ପ୍ରଦୀପ ମହାରଥୀ ଥିଲେ ଜଣେ ଅପରାଜିତା ନେତା। ସାତ ସାତ ଥର ବିଧାୟକ ରହିବା ସହିତ ପଞ୍ଚାୟତ ଓ କୃଷି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ଆସିଲେ। ଆଜି ଏଭଳି ଏକ ନେତାକୁ ହରାଇ ଓଡ଼ିଶାବାସୀ ଓ ବିଜେଡି ଦଳ ମର୍ମାହତ। ଏପରି ଏକ ପ୍ରତିଭାଶାଳୀ ନେତାଙ୍କ ବିୟୋଗରେ ଆଜି ମୟୂରଭଞ୍ଜ ସଦର ଯୁବ ସଭାପତି ଅଭିଷେକ ପଟ୍ଟନାୟକ, ବରିଷ୍ଠ ନେତା ରତିକାନ୍ତ ପରୀକ୍ଷା, ରାଇରଙ୍ଗପୁର ନଗର ସଭାପତି ପ୍ରଭାତ ପଟ୍ଟନାୟକ, ରାଜ୍ୟର ମହିଳା ସମ୍ପାଦକ ତନୁଜା ମହାନ୍ତ, ରାଜ୍ୟ ଛାତ୍ର ସମ୍ପାଦକ ବିକାଶ ମହାନ୍ତ, ଖୁଦିରାମ ମହାନ୍ତି, ଛାତ୍ର ନେତା ସାଜିଦ ହୁସେନ ମହାନ୍ତି, ଟିଟନ ଦାସ, ଅଶୋକ ଦାସ, ଆହ୍ୱାନ ପଟ୍ଟନାୟକ ଏବଂ ସକ୍ରିୟ ସଦସ୍ୟ ଅନିତା ରବି, ଏକାଧିକ ଯୁବ ଛାତ୍ର କର୍ମୀ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ।